ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ନବରଙ୍ଗପୁର ବିଜୁ ଜନତା ଦଳ ସେତିକି ମଜବୁତ ହେବାରେ ଲାଗିଛି। ଯେବେଠୁ ସାଂସଦ ରମେଶ ମାଝୀ ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, ବିଜୁ ଜନତା ଦଳରେ ବିରୋଧୀ ଟାଣି ହୋଇଛନ୍ତି। ତେବେ ଏଭଳି କିଛି ମିଶ୍ରଣ ପର୍ବରେ ଭାଗ ନେଇ ନବରଙ୍ଗପୁର ଜନତା ବିଜେଡି ମୁହାଁ ହେଉଛନ୍ତି। ଆଜି ଉମରକୋଟ ବୁର୍ଜା ବ୍ଲକ ପଞ୍ଚାୟତ ପଦିଆଗୁଡ଼ାଠାରେ ଏକ ବିଶାଳ ମିଶ୍ରଣ ପର୍ବ ହୋଇଥିଲା। ଏହି ମିଶ୍ରଣ ପର୍ବରେ 700ରୁ ଉର୍ଦ୍ଧ୍ୱ ଜଣ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ କର୍ମୀମାନେ ସକ୍ରିୟ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ବିଜୁ ଜନତା ଦଳ ଆଗାମୀ ଦିନମାନଙ୍କରେ ଦଳକୁ ଆହୁରି ଶକ୍ତିଶାଳୀ ଓ ମଜବୁତ କରିବାରେ ସହାୟକ ହେବେ ବୋଲି ସାଂସଦ ରମେଶ ମାଝୀ କହିଥିଲେ। ଏହି ମିଶ୍ରଣ ପର୍ବରେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜୁ ଜନତା ଦଳ ସଂଯୋଜକ ଶ୍ରୀ ପ୍ରମୋଦ ପାଢ଼ୀ, ବରିଷ୍ଠ ବିଜେଡି ନେତା ତଥା ପୌର ପରିଷଦ ସଭାପତି ଶ୍ରୀ କୈଳାସ ନାୟକ, ବ୍ଲକ ଚେୟାରମ୍ୟାନ ଲାଇବନ ଭକ୍ତ ସୁଭାଷ ଗଣ୍ଡ, ନବୀନ ନାୟକ, ଜିଲ୍ଲା ଛାତ୍ର ସଭାପତି ଶ୍ରୀ ସୁଧାଂଶୁ ଦାସ, ବ୍ଲକ ସଭାପତି ଅଜିତ ପ୍ରଧାନ, ମନୋଜ ଧଳ, ବୀରସିଂହ ମାଝୀ, ପୁସ୍ତମ ପୂଜାରୀଙ୍କ ସହ ଅନ୍ୟାନ୍ୟ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଉମରକୋଟରୁ ଚୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।